ପାଇଁ, ଆମ ପରି ପାପୀମାନଙ୍କ ପାଇଁ ଅନୁତାପର ଜୀବନ, ଏ ବିଷୟ ନେଇକି ଆମେ ଦେଖିବା। ଆଜି ଆମେ କେତେ ଅନୁତାପ ହେଇକି ଜୀବନ କାଟୁଛୁ ପ୍ରଭୁଙ୍କ ଠାରେ। ଏ ଜଗତରେ ଗୋଟିଏ ବି ମଣିଷ ଧାର୍ମିକ ନାହାନ୍ତି, ପବିତ୍ର ନାହାନ୍ତି। ଆମେ ସମସ୍ତେ ପାପୀ, ପାପ କରିକି ଆସିଅଛୁ। ତ ଆମ୍ଭେମାନେ ଅନୁତାପ ସହ ପ୍ରଭୁଙ୍କ ଠାରେ ଜୀବନ କାଟିବା ପାଇଁ ଆଜି ତାଙ୍କଠାରୁ ଏ ବାକ୍ୟ ଆମେମାନେ ଶିଖିବା। ଗୋଟେ ମଣିଷ କେମିତି ଅନୁତାପର ଜୀବନ କାଟିପାରିବ, ଆମେ ସେ ବାକ୍ୟ ଧ୍ୟାନ ଦେବା। ମାଥ୍ୟୁ 21 ପର୍ବ ତାର 28ରୁ 32 ପର୍ଯ୍ୟନ୍ତ।
ମାତ୍ର ତୁମ୍ଭେମାନେ କ'ଣ ମନେ କର? ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେ ପ୍ରଥମ ନିକଟକୁ ଆସି କହିଲେ, ପୁଅ, ଯା, ଆଜି ଦ୍ରାକ୍ଷା କ୍ଷେତ୍ରରେ କାମ କର। ସେ ଉତ୍ତର ଦେଲା, ମୋହର ଇଚ୍ଛା ନାହିଁ, କିନ୍ତୁ ପରେ ଅନୁତାପ କରି ଗଲା। ପୁଣି ସେ ଦ୍ୱିତୀୟ ନିକଟକୁ ଆସି ସେହି ପ୍ରକାର କହିଲେ। ସେ ଉତ୍ତର ଦେଲା, ଆଜ୍ଞା, ମୁଁ ଯାଉଅଛି, କିନ୍ତୁ ଗଲା ନାହିଁ। ଏହି ଦୁଇଙ୍କ ମଧ୍ୟରୁ କିଏ ପିତାଙ୍କର ଇଚ୍ଛା ସାଧନ କଲା? ସେମାନେ କହିଲେ, ପ୍ରଥମ ଜଣକ। ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, କରଗ୍ରାହୀ ଓ ବେଶ୍ୟାମାନେ ତୁମ୍ଭମାନଙ୍କ ଆଗେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଅଛନ୍ତି। କାରଣ ଯୋହନ ତୁମ୍ଭମାନଙ୍କ ନିକଟକୁ ଧାର୍ମିକତାର ପଥ ଦେଇ ଆସିଲେ, ଆଉ ତୁମ୍ଭେମାନେ ତାଙ୍କୁ ବିଶ୍ୱାସ କଲ ନାହିଁ। ମାତ୍ର କରଗ୍ରାହୀ ଓ ବେଶ୍ୟାମାନେ ତାଙ୍କୁ ବିଶ୍ୱାସ କଲେ। କିନ୍ତୁ ତୁମ୍ଭେମାନେ ଯେପରି ତାଙ୍କୁ ବିଶ୍ୱାସ କରିପାର, ଏଥି ନିମନ୍ତେ ତାହା ଦେଖି ସୁଦ୍ଧା ଅନୁତାପ କଲ ନାହିଁ।
ଆମେ ଦେଖୁଅଛୁ ଏଇଠି ଅନୁତାପର ବାକ୍ୟ। ଯୀଶୁ ତାଙ୍କ ଲୋକମାନଙ୍କୁ ଏହି ବାକ୍ୟ ଦେଇ କହୁଅଛନ୍ତି କି ଏଇଠି ଦୁଇ ଭାଇଙ୍କ ବିଷୟରେ ଆଉ ଗୋଟେ ପାପୀ ଆଉ ତାଙ୍କ ଜୀବନରେ ଘଟିଥିବା ଏଇ ସମସ୍ତ ବିଷୟ ଆମେ ଏଇଠି ଦେଖୁଅଛୁ। ପ୍ରଥମେ ଆମେ ଦେଖୁଛୁ 28ରେ, ମାତ୍ର ତୁମ୍ଭେମାନେ କ'ଣ ମନେ କର? ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେ ପ୍ରଥମ ନିକଟକୁ ଆସି କହିଲେ, ପୁଅ, ଯା, ଆଜି ଦ୍ରାକ୍ଷା କ୍ଷେତ୍ରରେ କାମ କର। ସେ ଉତ୍ତର ଦେଲା, ମୋହର ଇଚ୍ଛା ନାହିଁ, କିନ୍ତୁ ପରେ ଅନୁତାପ କରିକି ଗଲା। ଆଜି ପ୍ରତ୍ୟେକ ଘରେ ଆଜି ଏଇ ପ୍ରକାର ଜୀବନ ଆମେ କାଟୁଅଛୁ। ହୁଏତ ପାଳକ ପାଳିକା ହୁଅନ୍ତୁ, ବିଶ୍ୱାସୀ ହୁଅନ୍ତୁ, ଭବିଷ୍ୟତ ବକ୍ତା କିଏ ବି ହୁଅନ୍ତୁ, ପ୍ରତ୍ୟେକଙ୍କ ଘରେ ଆଜି ଏଇ ପ୍ରକାର ଆମେ ଦେଖିପାରୁଅଛୁ। ଏଇଠି ପ୍ରଥମେ ଦେଖିଲୁ, ମାତ୍ର ତୁମେମାନେ କ'ଣ ମନେ କର? ଜଣେ ବ୍ୟକ୍ତିଙ୍କର କେତେଟା ପୁଅ ଥିଲେ? ଦୁଇଟା। ଆଉ ସେ ପ୍ରଥମ ନିକଟକୁ ଗଲେ, ମାନେ ବଡ଼ ପୁଅ ପାଖକୁ ଗଲେ ଆଉ କହିଲେ, ଆଜି ଯା, ଦ୍ରାକ୍ଷା କ୍ଷେତ୍ରରେ ଟିକେ କାମ କର। କିନ୍ତୁ ସେ ପ୍ରଥମେ କହିଲା, ମୋର ଇଚ୍ଛା ନାହିଁ, କିନ୍ତୁ ସେ ପରେ ଅନୁତାପ କରିକି ଗଲା ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ପରେ ଅନୁତାପ କରି ଯିବା ବିଷୟରେ ଆମେ ଦେଖୁଅଛୁ ଈଶ୍ୱରଙ୍କର ବାକ୍ୟରେ। ଆଜି ବି ଯେତେବେଳେ ଯାଇ ଗୋଟେ ପରିବାରକୁ କିମ୍ବା ଗୋଟେ ମାନବ ଜାତିକୁ ବିପଦ ଯେତେବେଳେ ନ ଆସିବ, ସମସ୍ୟା ନ ଆସିବ, ସେ ଅନୁତାପ କରିବା ପାଇଁ ସେ ପଛରେ ଥିବ। ତ ଆମେ ଏଠି ଦେଖୁଛୁ କି ଦୁଇ ଭାଇଙ୍କ ମଧ୍ୟରେ ବଡ଼ ପୁଅଙ୍କୁ ଯେତେବେଳେ ପିତା କହିଲେ, ସେ ପ୍ରଥମେ ପରିଶ୍ରମ କରିବା ପାଇଁ ସେ ପଛଘୁଞ୍ଚା ହେଲେ ଆଉ ଯିବି ନାହିଁ କହିଲେ, କିନ୍ତୁ ପରେ ସେ ଯାଉଛନ୍ତି ବୋଲି ଆମେ ଦେଖୁଛୁ। ତ ଆଜି ବି ଅନେକଙ୍କୁ କୁହାଯାଉଅଛି, ଚର୍ଚ୍ଚକୁ ଯା, ମନ ପରିବର୍ତ୍ତନ କର, ପ୍ରଭୁରେ ବଢ଼, କାରଣ ପ୍ରଭୁ କେତେବେଳେ ବି ଆସିପାରିବେ ଜଗତକୁ। ଆଜି ଆମେ ପିଲାମାନଙ୍କୁ ବି କହିଥାଉଛୁ, ନିଜର ଭାଇ ଭଉଣୀମାନଙ୍କୁ ବି କହିଥାଉଛୁ, ପଡ଼ିଶା ଓଡ଼ିଶା ବନ୍ଧୁବାନ୍ଧବମାନଙ୍କୁ କହିଥାଉଛୁ, ଚିହ୍ନା ଲୋକମାନଙ୍କୁ ବି କହିଥାଉଛୁ, କିନ୍ତୁ ଆଗରେ ନାଇଁ, ଏମିତି କାମ ଅଛି, ଏମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି, ଅଲଗା ଅଲଗା ଆମେ ଯେ ଉଦାହରଣ ଦେଉଅଛି, ଆମେ କହିଥାଉଛୁ। କିନ୍ତୁ ଯେତେବେଳେ ଯାଏ ଗୋଟେ ବହୁତ ବଡ଼ ସମସ୍ୟା ନ ଆସିବ, ତ ଆମେ ତାର ଛାମୁକୁ ଆସୁନାହୁଁ। ତ ଆମେ ଦେଖୁଛୁ ପ୍ରଥମେ ଏଇଠି ସେ ପ୍ରଥମେ ଇଚ୍ଛା କଲା ନାହିଁ ବୋଲିକି କାର୍ଯ୍ୟ କରିବା ପାଇଁ ସେ ତାଙ୍କରି ଦାୟିତ୍ୱ ବହନ କରିବା ପାଇଁ ସେ ଯିବା ପାଇଁ ଇଚ୍ଛା କରୁନାହାନ୍ତି ବୋଲି ଆମେ ଦେଖୁଛୁ। କିନ୍ତୁ ପରେ ସେ ଅନୁତାପ କରିକି ଗଲା ବୋଲି ଆମେ ଦେଖୁଛୁ। ଗୋଟେ ବିଶ୍ୱାସୀମାନଙ୍କର ଜୀବନରେ ସଦା ସର୍ବଦା ଆଗ୍ରହ, ଉତ୍ସାହ ପ୍ରଭୁଙ୍କର ବାକ୍ୟରେ ଜୀବନ କାଟିବା ପାଇଁ ଆମେ ଅଳସ ନ ହେଇକି ଯେତେବେଳେ ରହିବା, ଆମ୍ଭମାନଙ୍କର ଜୀବନରେ ଶୈତାନର କାର୍ଯ୍ୟ ହେବା ପାଇଁ ଅତି କମ୍ ରହିବ, ତାକୁ ବାଟ ନଥିବ। କାରଣ ଆମେ ଈଶ୍ୱରଙ୍କର ବିଷୟରେ ଆଗ୍ରହ ଉତ୍ସାହରେ ବଢ଼ୁଥିବା ସକାଶୁ ଶୈତାନକୁ ବି ରାସ୍ତା ମିଳିବ ନାହିଁ, ସୁଯୋଗ ମିଳିବ ନାହିଁ। ସେ ଚେଷ୍ଟା କରିବ କିଛି କରିବା ପାଇଁ, କିନ୍ତୁ କରିପାରିବ ନାହିଁ। ତମେମାନେ ଦେଖୁଛ, ଏଇଠି ଦୁଇ ଭାଇଙ୍କ ମଧ୍ୟରେ ପିତା ଯାଇ କହିଲେ ତାଙ୍କୁ, ଯା ମୋ ପୁଅ, ଆଜି ଟିକେ ପରିଶ୍ରମ କର। କିନ୍ତୁ ସେ ପ୍ରଥମେ କହିଲେ, ମୋର ଇଚ୍ଛା ନାହିଁ ଯିବା ପାଇଁ। ଆଜି ବି ଅନେକ କହୁଛୁ, ପ୍ରାର୍ଥନା କର, ଚର୍ଚ୍ଚକୁ ଯା, ବାଇବଲ ପଢ଼େ, ମନ ପରିବର୍ତ୍ତନ କର, କିନ୍ତୁ କାର କାର ଇଚ୍ଛା ହଉନାହିଁ, କାର କାର ଇଚ୍ଛା ହଉନାହିଁ। ଯେତେବେଳେ କିଛି ସମସ୍ୟା ଆସୁଛି, ତେବେ ଆମେ ଇଚ୍ଛା କରୁଛୁ ଆଉ ଆମେ ଚର୍ଚ୍ଚକୁ ଯାଉଛୁ, ପ୍ରାର୍ଥନା କରୁଛୁ। ମୋ ଜୀବନରେ ଅନେକଙ୍କୁ ମୁଁ ଜାଣିଛି, ଆନ୍ଧ୍ରା, ତେଲେଙ୍ଗାନା, ସାଉଥ ବହୁତ ଜାଗାରେ ମୁଁ ଜାଣିଛି ଅନେକଙ୍କୁ। ତ ଆମେମାନେ ଯେତେବେଳେ ଯାଇ ଯୀଶୁ ଆମମାନଙ୍କୁ ଆହ୍ୱାନ କରିକି ଡାକୁଛନ୍ତି, ସେ ସମୟରେ ଆମେମାନେ ଆଉ ତାଙ୍କରି ବାକ୍ୟକୁ ଆମେ ଧ୍ୟାନ ଦେଇ ଯେତେବେଳେ ଚାଲିବା, ଆମ୍ଭମାନଙ୍କର ଜୀବନରେ, ପରିବାରରେ ଆଶୀର୍ବାଦ ରହିବ ଆଉ କୌଣସି ପ୍ରକାରରେ ଶୈତାନର କାର୍ଯ୍ୟ ବି ହେଇପାରିବ ନାହିଁ। ପ୍ରଥମେ ସେ ମନା କରୁଛନ୍ତି ଇଚ୍ଛା ନାହିଁ ବୋଲି। ଯେଉଁମାନେ ଏବେ ଆସିଲେ, ମାଥିଉ 21 ପର୍ବ ତାର 28ରୁ 32 ପର୍ଯ୍ୟନ୍ତ ଆମେମାନେ ଦେଖୁଛୁ। ଏଇଠି ଦୁଇ ପୁଅଙ୍କର ବିଷୟରେ ଯୀଶୁ ଖ୍ରୀଷ୍ଟ ତାର ଲୋକମାନଙ୍କୁ କହୁଛନ୍ତି। ମାଥିଉ 21 ପର୍ବ 28ରୁ 32 ପର୍ଯ୍ୟନ୍ତ ଏଠି କୁହାଯାଉଅଛି, ମାତ୍ର ତୁମେମାନେ କ'ଣ ମନେ କର? ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେ ପ୍ରଥମ ନିକଟକୁ ଆସି କହିଲେ, ପୁଅ, ଯା, ଆଜି ଦ୍ରାକ୍ଷା କ୍ଷେତରେ ପରିଶ୍ରମ କର। 29ରେ ଆମେ ଦେଖୁଛୁ, ସେ ଉତ୍ତର ଦେଲା, ମୋହର ଇଚ୍ଛା ନାହିଁ। କିନ୍ତୁ ପରେ ଅନୁତାପ କରି ଗଲା ବୋଲି ଆମେ ଦେଖୁଛୁ। ପରେ ଅନୁତାପ କରି ଯିବା ବିଷୟରେ ଆମେ ଦେଖୁଛୁ। ଯେତେବେଳେ ଆମ ହସ୍ତରେ, ଆମ ଜୀବନରେ, ପରିବାରରେ ସମସ୍ୟା ଆସିବ, ପରୀକ୍ଷା ଆସିବ, କଷ୍ଟ ଆସିବ, ସେତେବେଳେ ଆମେ ଇଚ୍ଛା କରୁନାହୁଁ ପ୍ରଭୁଙ୍କ ଚରଣ ତଳୁ ଯିବା ପାଇଁ, ପ୍ରାର୍ଥନା କରିବା ପାଇଁ, ବାକ୍ୟ ପଢ଼ିବା ପାଇଁ, ମନ ପରିବର୍ତ୍ତନ କରିବା ପାଇଁ, ଅନୁତାପର ଜୀବନ କାଟିବା ପାଇଁ। କିନ୍ତୁ ସେ ପରେ ଏଠି ଯାଉଛନ୍ତି, ଆମେ ବି ପରେ ଆଜି ବି ଆସୁଛୁ। ନୂଆ ନୂଆରେ ଆମେ ଅନେକ ବିଷୟରେ ଆଗ୍ରହ ଉତ୍ସାହ କରୁଥିଲୁ, କିଛି ସମସ୍ୟା ଆସିରେ ପଡ଼ିଗଲୁ, ଆଉ ଥରେ ଭାଗଦୌଡ଼ କରୁଛୁ ଆମେ, ନାଇଁ କି? ତ ଆମେମାନେ କେବେ ବି ମାନେ 24 ଘଣ୍ଟା 7 ଦିନ କିମ୍ବା ଯେଉଁ ଦିନ ବି ନିଅନ୍ତୁ, ଆମେ ଉତ୍ସାହ ଆଗ୍ରହରେ ପ୍ରଭୁଙ୍କ ପାଇଁ ଛିଡ଼ା ହେବା ପାଇଁ ଆମେ ଆଗରେ ରହୁ। କାରଣ ଆମ୍ଭମାନଙ୍କର ଜୀବନରେ କେତେବେଳେ କ'ଣ ବି ହେଇପାରିବ କେହି ବି ଜାଣିନାହାନ୍ତି, ନା ମୁଁ ନା ଆପଣ, କେହି ବି ଜାଣିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେବେଳେ ଆମର ଜୀବନକୁ ନେଇ ଚାଲିଯିବେ, କେତେବେଳେ ସେ ଆସିବେ, କେତେବେଳେ ଆକ୍ସିଡେଣ୍ଟ ହେବ, କେତେବେଳେ ରୋଗ ହେବ, କେତେବେଳେ ହତ୍ୟା ହେବ, ସୁସାଇଡ୍ ହେବ, କିଏ ମାନେ ଆମେ ଜାଣିନାହୁଁ କେତେବେଳେ କ'ଣ ହେବ। ତ ଆମେ ପ୍ରଭୁଙ୍କ ପାଇଁ ସଦା ସର୍ବଦା ଆମେ ଉତ୍ସାହ, ଆନନ୍ଦ ଏବଂ ଆଶାରେ ବଢ଼ିବା ପାଇଁ ଚେଷ୍ଟା କରୁ। ଗୋଟିଏ ପ୍ରଭୁଙ୍କର ଦାସକୁ ଜଣେ ପଚାରୁଛନ୍ତି କି, ଆଜ୍ଞା, ଆମ୍ଭମାନଙ୍କୁ ଅନେକ ତାଡ଼ନା, କଷ୍ଟ, ସମସ୍ୟା ଲୋକମାନେ ଦେଇଥାଉଛନ୍ତି, କରୁଥାଉଛନ୍ତି, ଆଉ ଅନେକ ପାଳକ ପାଳିକାମାନଙ୍କୁ ବି ହତ୍ୟା କରିଦେଉଛନ୍ତି, ବିଶ୍ୱାସୀମାନଙ୍କୁ ବି ମାରି ଦେଉଛନ୍ତି, ପ୍ରଭୁ କାହିଁକି ଆକ୍ସନ୍ ନେଉନାହିଁ? କାହିଁକି ପ୍ରଭୁ ଚୁପଚାପ ଦେଖିକି ଅଛନ୍ତି? ଘରେ ପୁଅ ଝିଅମାନେ ବି ମା ବାପାଙ୍କୁ ସତାଉଛନ୍ତି, ସ୍ୱାମୀ ସ୍ତ୍ରୀ ବି ସତାଉଛନ୍ତି, ଭାଇ ଭଉଣୀ ବି, ପଡ଼ିଶା ଓଡ଼ିଶା, ଅନ୍ୟାନ୍ୟ ବିଷୟ ଗୋଟେ ଏମିତି ଘଟୁଛି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖି ବି କାହିଁକି କିଛି କରୁନାହାନ୍ତି? ଗୋଟେ ପାଳକକୁ ଗୋଟେ ଜାଗାରେ ଗୋଟେ ଭଉଣୀ ପଚାରୁଛନ୍ତି।
ତ ପାଳକ କହିଲେ, ମାରେ, ଯିଏକି ଅନେକଙ୍କୁ ହଇରାଣ କରୁଛି, ହତ୍ୟା କରୁଛି, ଦୁଃଖ ଦଉଛି, ଯାହା କହୁଛନ୍ତି ଆପଣ, ସିଏ ବି ଯୀଶୁଙ୍କର ସନ୍ତାନ ଆଉ ସିଏ ବି ତାର ପୁଅ ଝିଅ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ତାର ସମୟରେ ତାର ବିଚାର କରିବ, ତାର ବି ସମୟ ଅଛି। ତ ଆଜି ଆମେ ଦୁଃଖ ହେଲେ ହବ ନାହିଁ। ସେ ସମସ୍ତଙ୍କୁ ପ୍ରେମ କରନ୍ତି, ଆଦର କରନ୍ତି। ଆମର ଜ୍ଞାନ ଅଳ୍ପ, ଆମର ଜ୍ଞାନ ଅଳ୍ପ, ଆମେ କିଛି ବି ନହୁ, କାରଣ ସେ ଆମ୍ଭମାନଙ୍କୁ ନିର୍ମାଣ କରିଛନ୍ତି। ସେ ଉତ୍ତମ ବିଷୟ ଜାଣିଛନ୍ତି ଆମଠାରୁ। ଯେଉଁମାନେ ଆଜି ହତ୍ୟା କରୁଛନ୍ତି, ଘରେ ସ୍ୱାମୀ ସ୍ତ୍ରୀ ବା ପୁଅ ଝିଅ କଥା ଶୁଣୁନାହାନ୍ତି, ଦୁଃଖ ଦେଉଛନ୍ତି, ଆଜି ବି ଅଶାନ୍ତିରେ ରହି ଜୀବନ କାଟୁଛନ୍ତି, ତାଙ୍କୁ କାହିଁକି ପ୍ରଭୁ ପରିବର୍ତ୍ତନ କରୁନାହାନ୍ତି? ମାନେ ତାର ବି ସମୟ ଅଛି। ତ ଯେଉଁ ଅଧିକାର ଯେଉଁଟା ଅଛି, ସିଏ କରିବେ, ତାଙ୍କ ଉପରେ ଛାଡ଼ିବେ। ଏବେ ଗୋଟେ ଜିନିଷ ଜଣେ ବଣେଇଲା, ସେ ଆଉ ଗୋଟେ ଉଦାହରଣ ଦେଉଥିଲେ। ଗୋଟେ ଜିନିଷ ଜଣେ ବନେଇଲା, ସେ ଜିନିଷ ସେ ଭାଙ୍ଗୁ କିମ୍ବା ତାକୁ ଠିକ କରୁ କିମ୍ବା ଉତ୍ତମ ରୂପେ ତାକୁ ଅଧିକରୁ ଅଧିକ କ୍ୱାଲିଟିରେ ବନଉ, ସେ ତାର ଇଚ୍ଛା। ଗୋଟେ ମୋବାଇଲ କିମ୍ବା ଗୋଟେ ଜିନିଷ ଜଣେ ବନେଇଲା, ସେଟା ତାର ଇଚ୍ଛା। ସେ ସେଟା ସେଲିଂ କରିବା ପାଇଁ ସେ ଇଚ୍ଛା କଲେ ସେଲିଂ କରାଇ ପାରିବ, ବନ୍ଦ କରିବା ପାଇଁ ଇଚ୍ଛା କଲେ ସେ ବନ୍ଦ କରାଇବ, ତାର ଇଚ୍ଛା, କାରଣ ସେ ବନେଇଛି। ତ ସେମିତି ଆମମାନଙ୍କୁ ସିଏ ସୃଷ୍ଟି କରିଛନ୍ତି। ଆମମାନଙ୍କର ଜୀବନରେ ଯେଉଁ ଦୁଃଖ କଷ୍ଟ ଯେଉଁମାନେ ଦେଉଛନ୍ତି, ତାଙ୍କୁ ଠିକ୍ କରିବା ପାଇଁ ସେ କରିବେ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆଗ୍ରହ, ଉତ୍ସାହ ଏବଂ ପ୍ରଥମେ ରହୁ। ପାଳକ କହୁଥିଲେ ଭଉଣୀଙ୍କୁ। ତ ଏଇଠି ବି ଆମେ ଦେଖୁଛୁ କି ପ୍ରଥମେ ପୁଅ ଇଚ୍ଛା କଲା ନାହିଁ, କିନ୍ତୁ ଅନୁତାପ କରି ସେ ଗଲେ ବୋଲି ଆମେ ଦେଖୁଛୁ ଈଶ୍ୱରଙ୍କର ବାକ୍ୟରେ। ତ ଆମେମାନେ ଯେତେବେଳେ ଜୀବନରେ ସମସ୍ୟା କିମ୍ବା କଷ୍ଟ କିମ୍ବା ପରୀକ୍ଷା ଆସୁଛି, ସେଇଟା ନ ହେବା ପାଇଁ ଆମେ ପ୍ରଭୁଙ୍କର ବାକ୍ୟରେ ତାଙ୍କ ରାସ୍ତାରେ ସଦା ସର୍ବଦା ଚାଲିବା ପାଇଁ ଚେଷ୍ଟା କରୁ। ତଳେ ଦେଖିବା ଆମେ 30ରେ କ'ଣ ଲେଖା ଅଛି। ପୁଣି ସେ ଦ୍ୱିତୀୟ ନିକଟକୁ, ମାନେ ସାନ ପୁଅ ପାଖକୁ ଯାଇଥିବ, ସେ ଆସି ସେଇ ପ୍ରକାର କହିଲେ। ସେ ଉତ୍ତର ଦେଲା, ଆଜ୍ଞା, ମୁଁ ଯାଉଛି, କିନ୍ତୁ ସେ ଗଲା ନାହିଁ। ସାନ ପୁଅ ପାଖକୁ ଆସି କହିବାରୁ ସେ କ'ଣ କହୁଛନ୍ତି? ମୁଁ ଯାଉଛି, କିନ୍ତୁ ସେ ଗଲା ନାହିଁ। ଆଜି ବି ଅନେକ ଲୋକ ଏମିତି ଠକ ନକ କରି କାମ କରିବା ପାଇଁ ହଉ, ଚର୍ଚ୍ଚକୁ ଆସିବା ପାଇଁ ହଉ, ପ୍ରାର୍ଥନା କରିବା ପାଇଁ ହଉ, ଯେତେବେଳେ ମାତା ପିତା ଆଜ୍ଞା ଦିଅନ୍ତି, ଯାଉଛି ବୋଲି କହିବେ, କୁଆଡ଼େ ଚାଲି ଯାଇଥିବେ ହିସାବ ନାହିଁ। ମାନେ ଦେଖ, ଆମେ କିଛି ଶିଖିବା ଆଜି ଅନୁତାପର ଜୀବନ ବିଷୟରେ। ଆଜି ଆମେ ଦେଖୁଛୁ ଏଠି ଦ୍ୱିତୀୟ ପୁଅଙ୍କ ପାଖକୁ ସେ ଗଲେ ଆଉ କହୁଛନ୍ତି କି ଯା, ହଁ ମୁଁ ଯିବି ବୋଲି କହିଲେ, ଆଉ ସେ ଯାଇନାହାନ୍ତି। ପ୍ରଥମ ପୁଅକୁ ସେ କ'ଣ କହିଲେ? ଇଚ୍ଛା କଲେ ନାହିଁ, କିନ୍ତୁ ସେ ଅନୁତାପ କରି ଗଲେ ବୋଲି ଆମେ ଦେଖୁଛୁ।